ବିଭିନ୍ନ ଦାବି ନେଇ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ପ୍ରଦର୍ଶିତ ହେଲା ବିକ୍ଷୋଭ। ଦାବି ପୂରଣରେ ସରକାର ଅବହେଳା କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରିବାର ଚେତାବନୀ। ବିଭିନ୍ନ ଦାବି ନେଇ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ବାଲେଶ୍ୱର ଶାଖା ପକ୍ଷରୁ ସୋମବାର ଦିନ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳର ଆଶାକର୍ମୀଙ୍କୁ ନେଇ ବାଲେଶ୍ୱର ରେଳ ଷ୍ଟେସନ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡା ଅଧ୍ୟକ୍ଷତା କରିବା ସହିତ ଶିଶୁ ଓ ମାର ସୁରକ୍ଷା ଦାୟିତ୍ୱ ବହନ କରୁଥିବା ଆଶାକର୍ମୀଙ୍କ ପ୍ରତି ସରକାରଙ୍କ ଉଦାସୀନତାର ତୀବ୍ର ସମାଲୋଚନା କରିଥିଲେ। ଆଶାକର୍ମୀଙ୍କ ନିଷ୍ଠାପର କାର୍ଯ୍ୟଧାରା ଯୋଗୁଁ ରାଜ୍ୟରେ ଶିଶୁ ଓ ମାତୃ ମୃତ୍ୟୁହାର ହ୍ରାସ ପାଇଥିଲେ ବି ସେମାନଙ୍କ ସାମାଜିକ ସୁରକ୍ଷା ପ୍ରତି ସରକାର ଗୁରୁତ୍ୱ ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରୀ ପଣ୍ଡା କହିଥିଲେ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ସମସ୍ତ ଆଶାକର୍ମୀଙ୍କ ନିଯୁକ୍ତିକୁ ସ୍ଥାୟୀ କରିବା, ସରକାରୀ କର୍ମଚାରୀ ଭାବେ ସମସ୍ତଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିବା, ମାସିକ ସର୍ବନିମ୍ନ 21,000 ଟଙ୍କା ଦରମା ପ୍ରଦାନ କରିବା, କୋଭିଡ କାଳରେ କାର୍ଯ୍ୟ କରି ମୃତ୍ୟୁବରଣ କରିଥିବା ଆଶାକର୍ମୀଙ୍କୁ ସରକାରୀ ଘୋଷଣା ଅନୁସାରେ 50 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ ପାଇଁ ଶ୍ରୀ ପଣ୍ଡା ଦାବି କରିଥିଲେ।
ଯୋଉଟା ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଛି, ସେ ସ୍ୱାସ୍ଥ୍ୟ ମିଶନକୁ ଆମେ ଚାହୁଁଛୁ ଯେ ସେଟା ସ୍ଥାୟୀ କରାଯାଉ ମୁଖ୍ୟତଃ। ଦ୍ୱିତୀୟରେ ହେଉଛି ଯେଉଁ ଆଶା ଭଉଣୀମାନେ, ଯେଉଁମାନେ ଦୀର୍ଘ ଦିନ ଧରିକି କରୋନା ସମୟରେ ଲୋକଙ୍କ ସେବା କରିବା ସହିତ ନିଜ ଜୀବନ ଏବଂ ପରିବାରକୁ ମଧ୍ୟ ଜଳାଞ୍ଜଳି ଦେଇ ସେମାନେ ସେବା କରୁଥିଲେ। ଆମର ଦାବି ରହୁଛି ଯେଉଁ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଅନୁସାରେ ଆଶା କର୍ମୀ ଯେଉଁମାନେ ମରିଛନ୍ତି କରୋନା ସମୟରେ, ତାଙ୍କୁ କରୋନା ଯୋଦ୍ଧାର ସମ୍ମାନ ଦିଆଯାଉ ଏବଂ ତାଙ୍କୁ ସେ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଉ। ତୃତୀୟରେ ହେଲା ଆଶା କର୍ମୀମାନଙ୍କୁ ତାଙ୍କର ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ ଏବଂ ଆଉ ଗୋଟେ ହେଲା ଆମର ଯୋଉଟାକି ମାସିକ ତାଙ୍କୁ 21,000 ଟଙ୍କାର ବେତନ ପ୍ରଦାନ କରାଯାଉ। ଏଇ ମୁଖ୍ୟ ପାଞ୍ଚଟି ଦାବି ନେଇକି ଆଜି ସମଗ୍ର ରାଜ୍ୟରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଏହାପରେ ଆମେ ବାଲେଶ୍ୱର ଜିଲ୍ଲାପାଳ ମହୋଦୟକୁ ଆମର ଦାବିପତ୍ର ପ୍ରଦାନ କରିବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ଆଶାକର୍ମୀ ସଂଘ ବାଲେଶ୍ୱର ଜିଲ୍ଲା ସଭାପତି ଶକୁନ୍ତଳା ଗଚ୍ଛାୟତ, ଜିଲ୍ଲା ସମ୍ପାଦକ ପଦ୍ମଭୂଷଣ ରାୟ, ରାଜ୍ୟ ଉପସଭାପତି କୁଳମଣି ଦେଇ, ଜିଲ୍ଲା ସମ୍ପାଦିକା କଳ୍ପଲତା ଦାସ, ଉର୍ମିଳା ସାହୁ, ଅନ୍ନପୂର୍ଣ୍ଣା ରାଉତ, ମଞ୍ଜୁ ବାହାଦୁର ପ୍ରମୁଖ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଯୋଗଦେଇ ଆଶାକର୍ମୀଙ୍କ ପ୍ରତି ସରକାରଙ୍କ ନୀତିକୁ ସମାଲୋଚନା କରିଥିଲେ। ସଂଘର ଦାବି ପୂରଣ ଦିଗରେ ସରକାର ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ସେ ଚେତାବନୀ ଦେଇଥିଲେ।
ଆମକୁ ଆଶା ଏଇ ଯୋଉ ଆମର ଆଶା ଭଉଣୀମାନଙ୍କୁ ସରକାରୀ ମାନ୍ୟତା ଦେବା ଆମର ପ୍ରଥମ ଦାବି ଏବଂ କରୋନା ଯୋଦ୍ଧାରେ ସମୟରେ ମୃତ୍ୟୁବରଣ କରିଥିବା ଆଶାକର୍ମୀମାନେ ପେନସନ ରାଶିରେ ପ୍ରଦାନ କରିବା ଆମର ଦାବି ଏବଂ ଆମର ଏ ଯୋଉ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରିବା ଆମର ଦାବି। ଏଇସବୁ ଦାବି ଅଛି। ଏବଂ ଏଇ ଯୋଉ କରୋନା ଯୋଦ୍ଧାରେ ଭଉଣୀମାନେ ମୃତ୍ୟୁବରଣ କରିଥିଲେ, କୌଣସି ଭଉଣୀମାନେ ସହାୟତା ପାଇପାରୁନାହାନ୍ତି। ଏଇଟା ବଡ ଦୁଃଖର କଥା, କାରଣ ଭଉଣୀମାନେ ରାତି ଦିନ 24 ଘଣ୍ଟା ଖଟିକି ଆଜି ଟିଏମସି ସମୟରେ ସବୁ କରୋନା ପାଖରେ ଯାଇ ପହଞ୍ଚିକି ନିଜ ରୋଗକୁ ସିଏ ମାନେ ନିଜେ ବଞ୍ଚିବା ଲଢିବା ସହିତ ମରଣକୁ ମାନେ ଆଗେ ପଛକୁ ପକେଇ ଦେଇକି ସେ ଆଗେଇବା ପରେ ବି ତାଙ୍କୁ ଆଜି କିଛି ସହାୟତା ମିଳୁନି। ସେଟା ଆମର ମୁଖ୍ୟ ଦାବି।
ଏହି ଅବସରରେ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ସ୍ୱର୍ଣ୍ଣଲତା ଘୋଷ, ପ୍ରମୀଳା ପରିଡ଼ା, ହରପ୍ରିୟା ପାଢ଼ୀ, ବନିତା ରାଜ, ଗୌରୀ ତରେଇ, ସ୍ୱର୍ଣ୍ଣମଣି ସେନାପତି ପ୍ରମୁଖ ଆଶାନେତ୍ରୀମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।